ଆଜି ଏମିତି କାମ ହେଲା ଯେ ଜେସିବିର ହାତ ଆଗ ଭାଙ୍ଗିଗଲା। ବାରେ ଜାଣିକି ଜହରା। ତ ଆଜି ଆମେ ବାହାରି ପଡୁଛୁ ଗଛ କାଟିବାକୁ। ଆଉ ଆଜି ଆମକୁ କାଟିବାର ଅଛି ଏଠି ଯେତିକି ଅଛି ନୀଳଗିରି ଗଛ ଯାକ ସବୁ। ଆଉ ସେଇଥିପାଇଁ ଆମେ ଲାଗିଗଲୁ ଦି ଭାଇ ଗଛ କାଟିବାରେ। ଆମେ ଆମର କାମ କରୁଛୁ, ଜେସିବି ସିଆଡେ ତାର କାମ କରୁଛୁ। ଦେନ୍ ତାପରେ ସବୁ ଗଛ କାଟି ସାରି ଗୋଟେ ଜାଗାରେ ଗଦା ସରିବା ପରେ ଆମେ ବସି ପଡିଲୁ ଖାଇବାକୁ, ଯୋଉଟା କି ଦୁନିଆ କା ସବସେ ସ୍ୱାଦିଷ୍ଟ ଖାନା, ଯୋଉଟା କି ମା ବନେଇ ଆଣି ଦେଇଥିଲା, ସେଇଟା ଆମେ ଘଣ୍ଟାରେ ଖାଇଦେଲୁ। ଆଉ ଆଜିକାଲି ଆମ୍ବ ଦିନରେ ଆମ୍ବ ସହିତ ମାଣ୍ଡିଆ ପେଜ ଟିକେ ନ ପିଇଲେ ହେବନି, ତ ଆମେ ଟିକେ ଖାଇ ପିଇଦେଲୁ। ଆଉ ଖାନା ପିନା ସରିଲା ପରେ ଆମେ ଦେଖିଲୁ ଯେ ଜେସିବି ପୁରା ଜବରଦସ୍ତ ତାର କାମ କଣ୍ଟିନ୍ୟୁ କରୁଛି। ଆଉ ସବୁ ନୀଳଗିରି ଗଛକୁ ମୂଳରୁ କାଢ଼ିକି ଫୋପାଡ଼ିବା କାରଣ ହେଉଛି ଚାଷ ପାଇଁ। ଆମର ଚାଷ ଜମି ବହୁତ କମ୍, ସେଇଥିପାଇଁ ଆମେ ଯେତିକି ଗଛ ଲଗେଇଥିଲୁ ସେସବୁ ଗୁଡ଼ାକୁ କାଢ଼ିକି ଫୋପାଡ଼ି ଦେଉଛୁ, ତାକି ଆମେ ଏଠାରେ ଚାଷ କରିବୁ। ଆଉ ଜେସିବି ତାର କାମ କଣ୍ଟିନ୍ୟୁ କରୁଥିଲା। ଆଉ ଏତିକି ସାରା କିଛି ସେ ଜିକି ସାରିଥିଲା ଅଲରେଡି। ଆଉ ଏମିତି କିଛି କାମ କରୁ କରୁ ଜେସିବିର ହାତ ଭାଙ୍ଗିଗଲା, ଯୋଉଟା କି କେବେ ଆମେ ଭାବି ବି ନଥିଲୁ ଯେ ଜେସିବିର ହାତ ବି ଭାଙ୍ଗିବ। ଆଉ ସମସ୍ତେ ଚିନ୍ତାରେ ପଡ଼ିଗଲେ। ଆଉ କିଛି ଦିନ ଗଲା ପରେ ଯାଇକି କାମ ଷ୍ଟାର୍ଟ ହବ। ଆଉ ୟା ପରେ ଏଇଟା ଯିବ ତିଆରି ହବାକୁ। ତ ତିଆରି ହେବା ପାଇଁ 2-3 ଦିନ ସମୟ ଲାଗିବ। ତ ଜେସିବି ଚାଲିଲା ତା ରାସ୍ତାରେ, ଆମେ ଚାଲିଲୁ ଆମ ରାସ୍ତାରେ। ତ ଆଜିର ବ୍ଲଗ ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ କମେଣ୍ଟ କରନ୍ତୁ। ତ ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ। ଏଡ଼ୋଇ ମାଇ ଜହରା।